କାମ କଲାବେଳେ ଗୋଡ଼ରେ ରକ୍ତ ବାହାରୁଥିବ, ଛାଲ ପଡ଼ିଯାଇଥିବ, ତାପରେ ବି ମାନେ କାମ ଚାଲିଥିବ। କହେନି କେତେବେଳେ ସାର୍ ମୁଁ ଟିକେ ବସିଯିବି, ସାର୍ ମୁଁ ଟିକେ। ତ କ'ଣ କହିବି, ତାକୁ ତ ମୁଁ ପର୍ସନାଲି ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ଈଶ୍ୱରଙ୍କୁ ଡାକୁଛି ଆଜି ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାକୁ ଭଲ ଜାଗାରେ ରଖନ୍ତୁ। 2006 ମସିହାରୁ ସେ ମୋ ସାଙ୍ଗରେ ଜଡ଼ିତ। ଏଇ ଡେଜି ଏଠି ଠିଆ ହେଇଛି, ଗୋଟେ କ୍ୟାରେକ୍ଟର ଦରକାର ପଡ଼ିଲା, ତାକୁ ବି ମୁଁ କହିଥିଲି, ମୁଁ ଗୋଟେ ପିଲା ଦେଖିଲୁ କିଏ କରିବ। କହିଲା ଗୋଟେ ଭଲ ପିଲା ଅଛି, ତାକୁ ପଠାଉଛି। ସେ ପଠାଇଥିଲା ତାକୁ ମୋ ପାଖକୁ। ବହୁତ ସିନସିୟର, ବହୁତ ଡେଡିକେଟେଡ଼, ବହୁତ ଅନେଷ୍ଟ, ବହୁତ ପରୋପକାରୀ। ପର୍ସନାଲି ମୁଁ ଜାଣିଛି ବହୁତ, ମାନେ ଏତେ ସେ ଅନ୍ୟମାନଙ୍କ ପାଇଁ ଏତେ ଭାବେ, ବେଳେବେଳେ ଲାଗେ ଅନ୍ୟମାନେ ନିଜ ବିଷୟରେ କମ୍ ଭାବନ୍ତି ଆଉ ସେ ତାଙ୍କ ବିଷୟରେ ବେଶୀ ଭାବେ। ତାକୁ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ତା ସହିତ ମିଶିଛନ୍ତି, ସେମାନେ ସେଇଟା ରିଅଲାଇଜ୍ କରିଛନ୍ତି। ଆର୍ଟିଷ୍ଟ ତ ନୋ ଡାଉଟ୍ ବହୁତ ଭଲ ଆର୍ଟିଷ୍ଟ। ଓଡ଼ିଶାରେ ତା'ର ଗୋଟେ ଅଲଗା ଜାଗା ତିଆରି କରିଦେଇଥିଲା ତା'ର ଟ୍ୟାଲେଣ୍ଟରେ। ହାଇଲି ଏଜୁକେଟେଡ଼ ପିଲା, ମାନେ ଇଣ୍ଡଷ୍ଟ୍ରିରେ ବହୁତ କମ୍ ପିଲା ଆସନ୍ତି ଯେଉଁମାନେ ବହୁତ ପାଠ ପଢ଼ିଥାନ୍ତି। ସେ ସାଇକୋଲୋଜିରେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲା, ବହୁତ ହାଇଲି ଏଜୁକେଟେଡ଼ ଥିଲା ଆର୍ଟିଷ୍ଟ। ସେଇ ହିସାବରେ ସେଥିପାଇଁ ସେ ନିଜକୁ ଗ୍ରୋ କରିବାରେ ତାକୁ ଜଲ୍ଦି କରିପାରିଲା ବହୁତ। ଯେତେବେଳେ 2018 ମସିହାରେ ତା'ର ଏଇଟା ଡିଟେକ୍ଟ ହେଲା, ତ ସମସ୍ତେ ଭାଙ୍ଗି ପଡ଼ିଥିଲେ, ତା ପରିବାର, ତା ସ୍ୱାମୀ, ତା ଶାଶୁ ଶ୍ୱଶୁର, ବାପା। ବଟ୍ ସିଏ ବହୁତ ମାନେ ଏତେ ମାତ୍ରାରେ ନିଜ ଅନ୍ୟମାନଙ୍କୁ ସାହସ ଦେଲା ଯେ ଲାଗିଲା ଯେମିତି ମାନେ ତାର ହେଇନି, ଅନ୍ୟମାନଙ୍କର ହେଇଛି। ତ ଏମିତି ସେ ଅନ୍ୟମାନଙ୍କୁ ଡିଲ୍ କରେ। ମୁଁ ତାକୁ 2006 ମସିହାରେ ଦେଖିଛି, 7 ବୋଧେ 2007 କି 8, ମୋ ମନେ ପଡ଼ୁନି ଏକ୍ଜାକ୍ଟଲି, 8 9 ହେଇଥିବ, 8। ତା ମା ଏକ୍ସପାୟାର କରିଥିଲେ ଯେଉଁ ଯେତେବେଳେ ତା ମା ବି କ୍ୟାନ୍ସର ଏକ୍ସପାୟାର କରିଥିଲେ। ତ ସେତେବେଳେ ଟାଇମ୍ କଥା ମୋର ମନେ ଅଛି, ସିଏ ମା ଏକ୍ସପାୟାର କରିବାର ପରଦିନ ଆସି ମୋ ପାଖରେ ସୁଟିଂ କରିଛି। ବାଲେଶ୍ୱରରୁ ଆସେ, ସୁଟିଂ କରେ, ପୁଣି ବାଲେଶ୍ୱର ଫେରିଯାଏ ତା'ର କାମ ପାଇଁକି। ମୁଁ ତା ଭିତରେ ତାକୁ ଗାଳି ବି ଦେଇଛି କାମ କଲାବେଳେ ନିର୍ଦ୍ଦେଶକ ହିସାବରେ। କେବେ ମୁଁ ରିଆକ୍ଟ କରିବା ତା ମୁହଁରେ ଦେଖିନି। ଆଜିକାଲି ପିଲା ତ ତାଙ୍କ ମୁହଁରେ ପଦେ କହିଦେଲେ ବହୁତ କଥା ସେ ଭାବି ଦେଉଛନ୍ତି। ସେଇ ପରିସ୍ଥିତିରେ ବି ସେ କାମ କରିଛି, ଆଉ ସେଇ କାମଟା କଲା ବୋଲି ଆଜି ଗୋଟେ ଜାଗାରେ ପହଞ୍ଚିଲା। କାମ କଲାବେଳେ ଗୋଡ଼ରେ ରକ୍ତ ବାହାରୁଥିବ, ଛାଲ ପଡ଼ିଯାଇଥିବ, ତାପରେ ବି ମାନେ କାମ ଚାଲିଥିବ। କହେନି କେତେବେଳେ ସାର୍ ମୁଁ ଟିକେ ବସିଯିବି, ସାର୍ ମୁଁ ଟିକେ। ତ କ'ଣ କହିବି, ତାକୁ ତ ମୁଁ ପର୍ସନାଲି ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ଈଶ୍ୱରଙ୍କୁ ଡାକୁଛି ଆଜି ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାକୁ ଭଲ ଜାଗାରେ ରଖନ୍ତୁ। ତାଙ୍କର ସ୍ୱର୍ଗଦ୍ୱାରରେ ହେବ, ସନ୍ଧ୍ୟାବେଳକୁ ହେବ, ତା ସାନ ଭାଇ ପହଞ୍ଚିଲା ପରେ ହେବ। ତା ସାନ ଭାଇ ବାହାରେ ଅଛି, ସେ ପହଞ୍ଚିବ ସନ୍ଧ୍ୟାବେଳକୁ, ପହଞ୍ଚିଲା ପରେ ହେବ। ତା ବାପା ମା, ବାପା ଆସିଲେଣି, ଖୁଡ଼ି ହେରିକା ଆସିଲେଣି ସବୁ। ତ ବଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଖରାପ ସମୟ ଏଇଟା। ମାନେ ଜଣଙ୍କ ପରେ ଜଣେ ମାନେ କଣ୍ଟିନ୍ୟୁଅସଲି ଚାଲି ଯାଉଛନ୍ତି। ବହୁତ ଦିଗ୍ଗଜ ପଳେଇଲେ। ରାଇ ଭାଇ ସଦ୍ୟ ଯାଇଛନ୍ତି ଆମକୁ ଛାଡ଼ିକି। ସିଏ ଥିଲେ ମାନେ ୟଙ୍ଗ ଆଉ ମେଲ୍ ସିଂହ। ଯଦି ତାଙ୍କୁ ମୁଁ କହିବି ଟେଲିଭିଜନ ଇଣ୍ଡଷ୍ଟ୍ରିରେ, ଆକୁ ମୁଁ କହିବି ଫିମେଲ୍ ସିଂହୀ। ସେଇଭଳି ଭାବରେ ସେ ମାନେ ନେଗେଟିଭ୍ କ୍ୟାରେକ୍ଟରକୁ ସେମିତି ସେ ରଖିଥିଲା। ଗୋଟେ ଖରାପ ସମୟ ଚାଲିଛି ଇଣ୍ଡଷ୍ଟ୍ରିକୁ। ହଁ, ଖଳନାୟକ ଜଣେ ଚାଲିଗଲେ, ରାଇ ଭାଇଙ୍କ ଭଳିଆ ଏତେ ବଡ଼ ଆର୍ଟିଷ୍ଟ, ଟେଲିଭିଜନ ଇଣ୍ଡଷ୍ଟ୍ରିର ଗୋଟେ ଏତେ ବଡ଼ ଖଳନାୟିକା ସିଏ ଚାଲିଗଲା। ଆଗରୁ ଦୀପା ସାହୁ ସିଏ ଚାଲି ଯାଇଥିଲେ। ତେଣୁ ମଝିରେ ତ ବହୁତ ଜଣ ଗଲେ, ନା କ'ଣ କହିବି, ସମସ୍ତେ ଜାଣନ୍ତି। ତେଣୁ ଇଏ ଗୋଟେ ବହୁତ କେମିତି ଗୋଟେ ସମୟ, ବଡ଼ ଡର ଡର ଲାଗିଲାଣି ଏବେ। ଏବେ ଡର ଲାଗିବା ଆରମ୍ଭ ହେଲାଣି ଆମମାନଙ୍କୁ ଯେ କାଲି ସକାଳେ ଇଣ୍ଡଷ୍ଟ୍ରି କ'ଣ ହେବ। ଆଉ ରାଜେଶ୍ଵରୀ ପାଇଁ ମୁଁ ଖାଲି କହୁନି, ଓଡ଼ିଶାରେ ସେ ଯେତେ ନିର୍ଦ୍ଦେଶକ, ଯେତେ ପ୍ରଡ୍ୟୁସର, ଯେତେ କୋ ଆକ୍ଟର ତା'ର ଅଛନ୍ତି, କାହାକୁ ବି ପଚାରିବେ, କେହି ଜଣେ ବି ମାନେ ତାକୁ ମିସ୍ କରୁନାହାନ୍ତି କହିପାରିବେନି। ସମସ୍ତେ ତାକୁ ବହୁତ ଭଲ ପାଆନ୍ତି, ତାକୁ ଜାଣିଛନ୍ତି, ତାକୁ ତା କାମ ପ୍ରତି ତା'ର ଡେଡିକେସନ୍, ତା'ର ଅନେଷ୍ଟ। ତେଣୁ ବହୁତ ଭଲ ପିଲା ଥିଲା। ଭଗବାନଙ୍କୁ ଡାକୁଛି ତାକୁ